ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ସୋମବାର ସକାଳେ ଉଦ୍ଘାଟିତ ହୋଇଯାଇଛି। ରବିବାର ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରୁ ପୂଜାର୍ଚ୍ଚନା କରି ଜ୍ୟୋତି ଅଣାଯାଇଥିଲା। ଏହାକୁ ସ୍ଥାନୀୟ ଶିବ ମନ୍ଦିରଠାରେ ରଖାଯାଇ ସୋମବାର ସକାଳେ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥି ଗମାଙ୍ଗ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଫିତା କାଟି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉଦୟଗିରି ଜିଲ୍ଲା ପରିଷଦ ସଭ୍ୟ ଜାକବ ମାଝୀ, ଖଜୁରୀପଦାର ପୂର୍ବତନ ସମିତି ସଭ୍ୟ ପୁରୁଷୋତ୍ତମ ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ଦୀପ୍ତି ପ୍ରଭାଲାଲ ଶବର, ସମିତି ସଭ୍ୟ ମାଫିଏଲ ସ୍ୱାଲ ସିଂ, ଶିକ୍ଷାବିତ୍ ଦୈବାଧୀନ ଶତପଥୀ, ବୁଦ୍ଧିଜୀବୀ କାଳୀପ୍ରସାଦ ଦାସ, ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରଦୀପ ଦଳାଇ, କୋଷାଧ୍ୟକ୍ଷ ଶ୍ରୀନିବାସ ପାଇକ, ବିଶିଷ୍ଟ ବ୍ୟବସାୟୀ ଦେଓ ଆଚାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଜିଲ୍ଲାର ପାଣିଗଣ୍ଡା, ଅଡ଼ବା, ମୋହନା ତଥା ଜିଲ୍ଲା ବାହାରୁ ଦାରିଙ୍ଗବାଡ଼ି ଆଦି ଅଞ୍ଚଳରୁ 48ଟି ଦଳ ଅଂଶଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଦୀର୍ଘ ଏକ ମାସ ଧରି ଚାଲୁ ରହିବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟ କୃପାନିଧି ମିଶାଲ, ରବିନିଧି ମିଶାଲ, ଅସୟ ସ୍ୱାଲ ସିଂ, କମଳ ମିଶାଲ, ସନ୍ନ୍ୟାସୀ ପାଇକ, ରାଜା ଦୋରା, ଟୁକୁନା ପ୍ରଧାନ, କୁନା ପାଇକ, ନିରଦ ମିଶାଲ, ବାବୁ ପାତ୍ର ପରିଚାଳନା କରିଥିବା ବେଳେ ଗ୍ରାମର ସମସ୍ତ ଯୁବକମାନେ ପରିଚାଳନାରେ ସହଯୋଗ କରିଥିଲେ। ଖେଳ ଶିକ୍ଷକ ସଞ୍ଜୟ କୁମାର ପାତ୍ର ଓ ଜଗତ ଚନ୍ଦ୍ର କାର୍ଜୀ ରେଫରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରାୟଗଡ଼ା ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। ଉଦ୍ଘାଟନୀ ମ୍ୟାଚ୍ଟି ମୋହନା ଏବଂ ଛଣାପାଦ ମଧ୍ୟରେ ହୋଇଥିବା ବେଳେ ମୋହନା ବିଜୟ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମକୁ କାଳୀପ୍ରସାଦ ଶବର ପରିଚାଳନା କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।